ଏଇଟା ଲଗେଇ ଦିଏ। ଏଇଟା ଲାଗିବ, ଏଇଟା ଲାଗିବ, ଏଇଟା ଟିକେ ଲଗେଇ ଦିଏ। ଉଡ଼ିଯା, ଉଡ଼ିଯା, ଉଡ ଉଡ ଉଡ। ଏତେ ପରିଶ୍ରମ କଲା ପରେ ବି ନ ଉଡି ତଳେ ପଡି ଯାଉଛି। ୟାକୁ ଯେମିତି ହେଲେ ବି ମତେ ଉଡେଇବା ପାଇଁ ପଡିବ।
ବୁଲା, ତୋର ଡ୍ରୋନ୍ ତିଆରି ହେଇଗଲା?
ନା, ଡ୍ରୋନ୍ ଟା ଉପରକୁ ଉଠୁନି।
ମନେ ମନେ ବୈଜ୍ଞାନିକ ନିଜକୁ ଭାବୁଛି ଆଉ। ଆରେ, ତତେ ତ ମନା କରୁଛି ସେଥିରେ ତୁ ଲାଗନା, ତୁ ପାରିବୁନୁ। ବିଛା ମନ୍ତ୍ର ଜାଣିନୁ, ସାପ ଗାତରେ ହାତ ପୁରେଇ ଦେଉଛୁ ନାଇଁ? ଆରେ, ତୁ ତ ବୈଜ୍ଞାନିକ ନୁହଁ କି ତତେ ସେ ଜ୍ଞାନ ଜଣା ନାହିଁ। ତୁ ନୂଆ ନୂଆ କାହିଁ ପରୀକ୍ଷା ନିରୀକ୍ଷା କରୁଛୁ? କିଛି ଆସୁନି, ଆମ ଆଗରେ ଗପ ଶୁଣୁଥିଲା ବାସପୁଟିଆ।
ଇଏ ଡ୍ରୋନ୍ ତିଆରି କରିପାରିବନି। ଡ୍ରୋନ୍ ତିଆରି କରିବାକୁ ହେଲେ ତା ପାଇଁ ବହୁତ ପାଠ ପଢିବାକୁ ହୁଏ। ଆଉ ବୁଲା ଦ୍ୱାରା ତ ପାଠ ବି ହବନି କି ଡ୍ରୋନ୍ ବି ତିଆରି ହବନି।
ଆରେ ଗୁଲୁ, ଟେମ୍ବା, ତମେ ମାନେ ଚୁପ୍ ରୁହ। ତମେ ମାନେ ଲୋକମାନେ ମୋ ବିଷୟରେ ଯାହା ଭାବୁଛ ଭାବ, ହେଲେ ମୁଁ ଗୋଟେ ବୈଜ୍ଞାନିକ। ତମେ ମାନେ କଣ ବହିରେ ପଢିନ? ପ୍ରଥମେ ବୈଜ୍ଞାନିକ ମାନେ ଆବିଷ୍କାର କରନ୍ତି, ତାପରେ ତାଙ୍କ ଉପରେ ବହି ଲେଖା ହୁଏ, ତାପରେ ଲୋକମାନେ ପଢନ୍ତି। ଆଉ ତମ ମାନଙ୍କ ଆଗରେ ସେ ବୈଜ୍ଞାନିକ ହଉଛି ମୁଁ।
ଏ ଗୁଲୁ, ଏ ବୁଲାର ବୋଧେ ମୁଣ୍ଡ ମାଡ଼ ହେଇଯାଇଛି, ନହେଲେ ଦେଖୁନୁ ଖାଲି ଇଆଡୁ ସିଆଡୁ ଗପୁଛି।
ଟେମ୍ବା, ମୋ ମୁଣ୍ଡ ମାଡ଼ ହୋଇନି। ତୁ ଦେଖିବୁ, ଥରେ ଖାଲି ମୋ ଡ୍ରୋନ୍ ତିଆରି ହେଇଯାଉ, ତାପରେ ତମେ ମାନେ ଜାଣିବ ଯେ ମୁଁ ବିଜ୍ଞାନ ବିଷୟରେ କେତେ କଣ ଜାଣିଛି।
ହଁ, ସେଇଟା ତ ଦେଖିନେବୁ ଆମେ। ହେଲେ ତୋ ଡ୍ରୋନ୍ କେବେ ପର୍ଯ୍ୟନ୍ତ ତିଆରି ହେଇଯିବ? ମତେ ତ ଲାଗୁଛି 30-40 ବର୍ଷ ନିହାତି ଲାଗିଯିବ।
ତମେ ମାନେ ଏଠିକି ଆସିକି ମୋ ମଜାକ ଉଡଉଛ? ପଳାଅ ଏଠୁ ତମେ ମାନେ। କହୁଛି କଣ ନା 30-40 ବର୍ଷ ଲାଗିବ। ରୁହ, ତମକୁ ଗୋଟିଏ ଘଣ୍ଟା ଭିତରେ ଡ୍ରୋନ୍ ତିଆରି କରି ଦେଖାଉଛି। ତାପରେ ଦେଖିବ କେମିତି ମୋ ଡ୍ରୋନ୍ ଉଡୁଛି। ଆଉ ଏଇଟା ଏମିତି ସେମିତି ଡ୍ରୋନ୍ ନୁହଁ, 5000 କିଲୋମିଟର ପର୍ଯ୍ୟନ୍ତ ଉଡି ପାରିବ ମୋ ଡ୍ରୋନ୍। ଏମିତି ଡ୍ରୋନ୍ ଦୁନିଆରେ ତମେ କୋଉଠି ଦେଖିନଥିବ।
ଶୁଣୁ, ତୁ ଆଉ ଏତେ ବହଗାଲିଆ କଥା କହନା। ଆମେ ଯାଉଛୁ, ବାହାରେ ବସିଥିବୁ ବୁଝିଲୁ? ଆଉ ଘଣ୍ଟେ ପରେ ଆସିବୁ, ଆଉ ଦେଖିବୁ ତୋ ଡ୍ରୋନ୍ ଟା ଉଡୁଛି କି ଡଷ୍ଟବିନରେ ପଡିଛି।
ଉଡ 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 ମୋ ଡ୍ରୋନ୍, ଉଡ ଉଡ ଉଡ। ଇଏ ମୋ ଡ୍ରୋନ୍ ଉଡ଼ିଲା, ଇଏ ମୋ ଡ୍ରୋନ୍ ଉଡ଼ିଲା। ଏ ଗୁଲୁ ଆଉ ଟେମ୍ବା ମତେ ଚିଡଉଥିଲେ ନାଇଁ? ଏବେ ସେ ଦୁଇଟା ଗଧଙ୍କୁ ଦେଖେଇବି କେମିତି ମୋ ଡ୍ରୋନ୍ ଉଡୁଛି। ପୁରା ସହରରେ ଉଡେଇକି ଦେଖେଇବି ବୈଜ୍ଞାନିକ ବୁଲାର ଆବିଷ୍କାର। ଏ ଗୁଲୁ, ଟେମ୍ବା, ତମେ ମାନେ ମୋର ମଜାକ ଉଡଉଥିଲ ନା? ଦେଖ ମୋ ଡ୍ରୋନ୍ କେମିତି ରେଡି ହେଇଗଲା। ଘଣ୍ଟାଟେ କହିକି 15 ମିନିଟ ଭିତରେ ତିଆରି କରିଦେଲି। ଚାଲ ଏବେ ଛାତ ଉପରକୁ ଯିବା, ତମକୁ ଡ୍ରୋନ୍ ଉଡେଇକି ଦେଖେଇଦେବି।
ହଉ ଚାଲେ, ଦେଖିବା ତୋ ଡ୍ରୋନ୍ ଟା କେମିତି ଉଡୁଛି। ଆଉ ଏମିତି ନ ହଉ ତୋ ଡ୍ରୋନ୍ ଉଡି ହିଁ ପାରିବନି।
ଟେମ୍ବା, ତୋ ପାଟିଟା ବେଶୀ ଚାଲୁଛି। ଛାତ ଉପରକୁ ଚାଲେ, ତୋ ପାଟିଟା ବନ୍ଦ କରିଦେବି। ତୋ ଭଳିଆ ମୁଁ ପାଟିରେ ଜବାବ ଦିଏନି, କାମରେ ଦିଏ, କାମରେ। ଦେଖିଲ ତ ମୋ ଡ୍ରୋନ୍ କେମିତି ଉଡୁଛି? ଏବେ ବୁଝିଲ ତ ମୁଁ କେତେ ବଡ ବୈଜ୍ଞାନିକ, କେତେ ବଡ ଜ୍ଞାନୀ? ବିଜ୍ଞାନ ବିଷୟରେ ବିଜ୍ଞାନ ଠାରୁ ବେଶୀ ଜଣା ମତେ। ଆଗକୁ ଦେଖିବ, ବିଜ୍ଞାନକୁ ବି ମୁଁ ଜ୍ଞାନ ଦେବି।
ଶୁଣେ, ତୁ ଆଉ ବେଶୀ ଗପ ଶୁଣାନା। ଛାତ ଉପରେ କଣ ଉଡଉଛୁ? ଟିକେ ଆଗକୁ ନେଇକି ଉଡଉନୁ, ତାପରେ ସିନା ଆମେ ଜାଣିବୁ ତୋ ଡ୍ରୋନ୍ ଟା ବହୁତ ଭଲ।
ହଉ ରହ, ଡ୍ରୋନ୍ ଟା ଦୂରକୁ ଉଡେଇକି ଦେଖଉଛି ତତେ। ଟେମ୍ବା, ଦେଖିଲୁଟି ଡ୍ରୋନ୍ ଟି କେମିତି ଦୂରକୁ ଯାଇ ଉଡୁଛି?
ଏତିକି ଦୂରରେ ତ ଗୁଡି ବି ଉଡେ। ସେଇଠି ତଳେ ରାଜୁ ଅଙ୍କଲ, ବିଜୁ ଅଙ୍କଲ ଛିଡା ହେଇଛନ୍ତି। ଡ୍ରୋନକୁ ତଳକୁ ନେଇ ତାଙ୍କ ପାଖକୁ ନେଲୁ, ତାପରେ ଆମେ ଜାଣିବୁ ତୋ ଡ୍ରୋନ୍ ସବୁ କରିପାରୁଛି।
ହଉ ହଉ, ଦେଖ ଡ୍ରୋନ୍ କେମିତି ତଳକୁ ନେଇକି ଦେଖଉଛି।
ହେରା ବାବୁ, ତୁମର ପଛ ପଟେ କିସ ଜିନିଷ ଗୋଟେ ଉଡି ଉଡି ଆସୁଛୁ ଯେ? ମତେ ତ ଲାଗୁଛି ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ଚକ୍ର ପଠେଇଛନ୍ତି ମତେ ମାରିବା ପାଇଁ ବୋଧେ।
ନାଇଁ ହେ ଗୁଣ୍ଡୁ ଭାଇ, ଏଇଟା ସୁଦର୍ଶନ ଚକ୍ର ନୁହେଁ, ଏଇଟା ଡ୍ରୋନଟା।
ଏ ରାଜୁ, ଇଏ ଡ୍ରୋନ୍ କିଆଡୁ ଆସିଲା କିରେ? ଆସିକି ପୁଣି ଆମକୁ ଏମିତି କେମିତି ଅନେଇଛି ଦେଖେ। ମତେ କାହିଁ କିଛି ଠିକ ଲାଗୁନି।
ବୋଇଲେ ବିଜୁ, ପାକିସ୍ତାନ ଆମ ଉପରେ ଡ୍ରୋନ୍ ଆଟାକ୍ କରୁନି ତ?
ହଁ ରେ, ମତେ ବି କାହିଁ ସେଇଆ ଲାଗୁଛି। ଆମ ଉପରେ ବୋମା ପକେଇଦେଲେ ଆମେ ପୁରା ଡୋ କିନା ଫାଟିଯିବୁ। ବାବୁଚେ।
ଏ ଡ୍ରୋନ୍ କିସ ଜିନିଷଟା ଯେ ତୁମେ ଏତେ ତାକୁ ଡରୁଛ? ଦେଖ, ମୁଁ ୟାକୁ ଧରିକି କେମିତି କଚାଡ଼ି ଦଉଛି। ଏ ଗୁଣ୍ଡୁ ଭାଇ, ଏଇଟା ଡେଞ୍ଜର ଜିନିଷଟା, ପଳାଅ ପଳାଅ, ଏଠି ପଳାଅ। ଏ ରାଜୁ, ରାଜୁ, ପଳା ରେ, ପଳା ରେ।
ବୋଇଲେ ସାଙ୍ଗ, ଏ ଡ୍ରୋନଟା ଆମକୁ କିଅଣ ପାଇଁ ଗୋଡଉଛି ରେ? ମୋ ପାଖରେ ତ ସେମିତି କିଛି ଦେଶର ସିକ୍ରେଟ ତଥ୍ୟ ବି ନାହିଁ। ତୁ କିଛି ରଖିଛୁ କି?
ଆରେ ଆରେ, ମୋ ପାଖରେ ତ ସେମିତି କିଛି ନାହିଁ, ଖାଲି ଚୁରମାର କମ୍ପାନୀର କିଛି ପ୍ରଡକ୍ଟ ଅଛି, ସେଇଟାକୁ ନବାକୁ ଆସିଛି କି ଇଏ? ଏ ବୁଆ ଗୋ, କାଡେ ଟେକି ନେଇଗଲା ମତେ। ରାଜୁ ଭାଇ, ବିଜୁ ଭାଇ, ମତେ ନେଇ ବଚାଅ ଯେ।
ବିଜୁ, ଡ୍ରୋନଟା ଗୁଣ୍ଡୁ ଭାଇ କି ପାକିସ୍ତାନ ନେଇଗଲା କି?
ଓହୋ, ଆମ ଭାଗ୍ୟ ଭଲ, ଆମେ ବଞ୍ଚିଗଲେ। ଏ ଏ, ମତେ ନେ ନା ରେ, ଏ ମୁଁ ପାକିସ୍ତାନ ଯିବିନି ରେ, ରାସ୍ତା ଦେଖିନି, ମତେ ଛାଡ଼ିଦେ ରେ, ଛାଡ଼ିଦେ ରେ।
ଆଇଓ, ମୁଁ ବୁଦା ଭିତରେ ଲୁଚିଯାଏ, ଏ ମତେ ଡ୍ରୋନଟା ଦେଖିପାରିବନି।
ଏ ଡ୍ରୋନ୍ କୁ ଧରିବାକୁ ପଡିବ, ନହେଲେ ଇଏ ଆମକୁ ଜମା ଛାଡିବନି। ଶୁଣ, ଏ ମୋ ପାଖରେ ଗୋଟେ ଆଇଡିଆ ଅଛି।
ଏ, ମୋ ଡ୍ରୋନ୍ କୁଆଡେ ଗଲା? ଏଠି ତ କାଇଁ ମୋ ଡ୍ରୋନ୍ ଦେଖାଯାଉନି।
ଆରେ, ମୁଁ ତ କହୁଥିଲି ତୋ ଡ୍ରୋନଟା ହଉଛି ଖରାପ।
ଅଙ୍କଲ, ଏଠି ଗୋଟେ ଡ୍ରୋନ୍ ଆସିବାର ଦେଖିଛ କି?
ହଁ, ସେଇ ଡ୍ରୋନ୍ ଟା ପରା ଆମକୁ ଗୁଡଉଥିଲା।
ଆମେ ତାକୁ ଧରି ପକେଇଛୁ ରେ।
ସେଇଟା ମୋ ଡ୍ରୋନ୍, ମୁଁ ଘରେ ତିଆରି କରିଛି। ସେ ଡ୍ରୋନ୍ଟା ମତେ ଦିଅ।
କିଅଣ କହିଲୁ? ସେ ଡ୍ରୋନଟା ତୋର କିଏ?
ଆରେ ବାବୁ ଯେ, ସେଇଟା ତମର ନା କିସ? ଆରେ ସେଇଟାକୁ ପୁରା ପାକିସ୍ତାନର ଡ୍ରୋନ୍ ଭାବିକି ଏମାନେ ତେଲରେ ଛାଣି ଦେଇଛନ୍ତି।
କଣ ହେଲା? ମୋ ଡ୍ରୋନ୍ କୁ ଭାଙ୍ଗିକି ତେଲରେ ଛାଣି ଦେଇଛ? କୁଆଡେ ଗଲା ମୋ ବାଟୁଳି?
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।